ଭାଇନାଙ୍କର ସାଇଜ ଏଲ୍ ରୁ ଏକ୍ସେଲ୍ ହେବା ପରେ ଆମେ ବର୍ତ୍ତମାନ ପାଇଁ ଭୋରୁ ଭୋରୁ ଚାଲିବାକୁ ଯାଉଛୁ। ବାପି ନା ଭବ କେଇ ମୁଁ, ବେଳେବେଳେ ଜୁଲିଆଇନା ବି ଯାଉଛନ୍ତି। ଆଉ ଆମ ଗାଁ ଆଡ଼େ ଯୋଉ ରାସ୍ତାରେ ଯୋଉ ଫୁଲ ଗଛ ସବୁ ଅଛି, ତା ଦେହରୁ ଭୋରୁ ଭୋରୁ ସକାଳୁ ଉଠିକି ଯେ ଗଲାବେଳକୁ ଫୁଲ ଚୋରେଇବାର ମଜା ହିଁ ପୁରା ଅଲଗା। ବାସ୍ ଖାଲି କେହି ଘରକୁ ଆସି ଗାଧେଇ ପାଧେଇ ମୁଁ ବାହାରି ପଡ଼ିଲି ବର୍ତ୍ତମାନ ପାଇଁ ଗୋଟେ ବ୍ରତଘର କରିବାକୁ ପିପିଲି।
ମର୍ଣ୍ଣିଂ ୱାର୍କ ସାରି
ବାବା ଆଉ ମୁଁ ଦି ଜଣ ଯାଉ ଗଲୁ। ପିପିଲିର ଶ୍ରୀରାମ ମଣ୍ଡପ ଭିତରେ ବ୍ରତଘରର ଆୟୋଜନ ହେଉଥିଲା। ଆମେ ଯାଇ ଆଗୁଆ ସେଠି ସବୁ ତାଙ୍କର ଦିଅ ମଙ୍ଗୁଳା ସାରି ସେ ଆସିବା ଭିତରେ ଆମେ ସବୁ ସଜଡ଼ା ସଜଡ଼ି କରି ଜିନିଷପତ୍ର ପୁରା ରେଡ଼ି କରିଦେଲୁ। ଖାଲି ପିଲା ପହଞ୍ଚିଲା ସମାନ 12:30ରେ।
ଦେଖିଲା ବେଳକୁ ପିଲା ଆସି
ତାପରେ ଆମେ ଧୀରେ ଧୀରେ ଗୋଟିଏ ମୁଣ୍ଡରୁ କାମ ଆରମ୍ଭ କରିଚାଲିଲୁ। ପ୍ରଥମ କାମ ସରିଲା ପରେ ବଟୁକୁ ବର୍ତ୍ତମାନ ପାଇଁ ନଣ୍ଡା ହେବେ। ନଣ୍ଡା ହେବେ କେମିତି? ଆମର ସରା ପକେଇ ନଣ୍ଡା କରନ୍ତି, କିନ୍ତୁ ଆଜିକାଲିକା ପିଲା ଯେହେତୁ, ଏଣୁ ତାକୁ ସମ୍ପୂର୍ଣ୍ଣ ନଣ୍ଡା କରାହେଇଗଲା।
ପ୍ରଥମ କର୍ମ ସରିଲା ପରେ ଆରମ୍ଭ ହେଲା ଦ୍ୱିତୀୟ କର୍ମ। ଦ୍ୱିତୀୟ କର୍ମରେ ତାର କାନ ଫୋଡ଼ା ହେଲା। କାନ ଫୋଡ଼ା ସାଙ୍ଗରେ ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଲଟରେ ଲେଖା ହେଇଛି ଶିକ୍ଷା ହେଲା।
ଆମ ସଂସ୍କୃତ ଶାସ୍ତ୍ରରେ ବ୍ରାହ୍ମଣମାନଙ୍କ ପାଇଁ 10 ପ୍ରକାର ସଂସ୍କାର ଲେଖା ହେଇଛି, ଯୋଉଟା ମାତୃଗର୍ଭରୁ ଆରମ୍ଭ ହୋଇ ବ୍ରତୋପନୟନ ପର୍ଯ୍ୟନ୍ତ ଆସିଥାଏ। ଇଏ ମଧ୍ୟ ତା ଭିତରୁ ଗୋଟେ ସଂସ୍କାର, ଯୋଉଥିରେ ତାକୁ ଯଜ୍ଞୋପବୀତ ଦାନ ହେଲା।
ଯଜ୍ଞୋପବୀତ ଦାନ ହେଇସାରିବା ପରେ ଆରମ୍ଭ ହବ ଭିକ୍ଷା, ଆଉ ଭିକ୍ଷା ପରେ ଆରମ୍ଭ ହବ ରୋଷାଣି।
ପଇତା କଣ ଆପଣମାନଙ୍କର କିଏ ବ୍ରାହ୍ମଣିଆ ସାଙ୍ଗ ଅଛନ୍ତି କି? ନହେଲେ ଆପଣ ବି ବ୍ରାହ୍ମଣ ହେଇଥାଇ ପାରନ୍ତି। ତାହେଲେ ରୋଷଣୀର ମଜା ଆପଣ ନିଶ୍ଚିତ ରୂପରେ ଜାଣିଥିବେ।
ରୋଷଣୀରେ ସାଧାରଣତଃ ପାଖାପାଖିରେ ଥିବା
ମହାଦେବଙ୍କ ମନ୍ଦିରକୁ ଯାଇ ସେଠାରେ ଆଞ୍ଜୁଳି ଚାଉଳ ଟେକାଯାଏ। ଆଜିକାଲି ଯେହେତୁ ସବୁ ଜିନିଷ ଗୋଟେ ଫ୍ୟାସନ ହେଇଗଲାଣି, ସେହି ଯୋଗୁଁ ରୋଷଣୀରେ ଯିବା ପାଇଁ ଗୋଟେ ବଢିଆ ସିଂହ ବାଜା ସେଟଅପ୍ ମଧ୍ୟ ମଗିଆ ହେଇଥିଲା। ଖାଲି ସିଂହ ବାଜା ମଗିଆ ହେଇଥିଲା ସେତକ ବି ନୁହେଁ, ତା ସାଙ୍ଗରେ ବଢିଆ ବାଣ ମଧ୍ୟ।
ସାଡୁ ରୋଷଣୀ ସାରି ଆସିଲା ପରେ ଆମେ ଚାଲିଲୁ ମଣ୍ଡପ ଉପରକୁ ବର୍ତ୍ତମାନ ପାଇଁ ଖାଇବା ଭିତରେ ମୁଁ ଖାଇଲି ରୁଟି, ଚିଲି କୋବି, ମାଛ କାଲିଆ, ମାଛ ବେସର, ପନିର ଆଉ ସାଧା ତରକାରୀ ମଧ୍ୟ।
ଖାଇବାକୁ। ହଉ, ଏ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, କାଲି ଆମେ ପୁଣି ଦେଖାହେବା ଏଇଠି। ଟାଟା, ଜୟ ଜଗନ୍ନାଥ।